ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ତିନିମୁହାଣୀ ପୋଲ ନିକଟରେ ଦୁର୍ଘଟଣା। ଜଣେ ମହିଳାଙ୍କ ଉପରକୁ ଚଢ଼ିଗଲା ହାଇୱା। ହାଇୱା ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ, ସ୍ତ୍ରୀ ଓ ପୁଅକୁ ଧରି ସ୍କୁଟି ଯୋଗେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଏବଂ ପୁଅ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନା ପରେ ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଆସୁଛି। ଦୁର୍ଘଟଣାରେ ଅଭାବନୀୟ ମୃତ୍ୟୁ ଏବଂ ଜଣେ ମହିଳାଙ୍କ ଉପରକୁ ହାଇୱା ଚଢ଼ି ଯାଇଥିବା ସୂଚନା। ହାଇୱା ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ, ସ୍ତ୍ରୀ ଏବଂ ପୁଅକୁ ଧରି ସ୍କୁଟି ଯୋଗେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଓ ପୁଅ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନା ପରେ ପୋଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି। ଏ ସଡ଼କ ଦୁର୍ଘଟଣା ପରେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ରାସ୍ତାରେ ସେମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କେନ୍ଦ୍ରାପଡ଼ା ତିନିମୁହାଣୀ ପୋଲ ନିକଟରେ ଏ ଦୁର୍ଘଟଣା ଘଟିଥିବା ସୂଚନା। ମହିଳାଙ୍କ ଉପରକୁ ହାଇୱା ଚଢ଼ି ଯାଇଛି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୁଅ ଏବଂ ସ୍ୱାମୀ ଗୁରୁତର ହୋଇଛନ୍ତି। ସେ ସ୍ୱାମୀ ଏବଂ ପୁଅ ସହିତ ସ୍କୁଟିରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏଠାରେ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଟାୟାର ଜାଳି ଲୋକେ ରାସ୍ତାରୋକ କରିଛନ୍ତି। ପୋଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ ଏ ବଡ଼ ସୂଚନା, ଅଭାବନୀୟ ମୃତ୍ୟୁ। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ସଡ଼କ ଦୁର୍ଘଟଣା ଘଟିଛି। ମହିଳାଙ୍କ ଉପରକୁ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ ଏବଂ ପୁଅ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଭିତରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ତେବେ କେନ୍ଦ୍ରାପଡ଼ାରେ ଇଏ ଦୁଃଖଦ ଘଟଣା। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ମହିଳାଙ୍କ ଜୀବନ। ଜଣେ ମହିଳାଙ୍କ ଉପରୁ ଚଢ଼ିଯାଇଛି ହାଇୱା। ସ୍ୱାମୀ, ସ୍ତ୍ରୀ, ପୁଅ ଏକ ସ୍କୁଟିରେ ଯାଉଥିଲେ, କିନ୍ତୁ ଏକ ହାଇୱା ଯେତେବେଳେ ମାଡ଼ି ଯାଇଛି, ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳିଛନ୍ତି। ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକେ ବୁଝିବାକୁ ନାରାଜ। ଏଭଳି ଅଭାବନୀୟ ଚିତ୍ର ଆଜି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଇଏ ହେଉଛି ସେଇ ହାଇୱାଟି ଯାହାକି ସ୍କୁଟି ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ, ସ୍ତ୍ରୀ, ପୁଅ ତିନି ଜଣ ସ୍କୁଟିରେ ଯାଉଥିଲେ, କିନ୍ତୁ ହଠାତ୍ ଏକ ହାଇୱା ସେମାନଙ୍କ ଉପରୁ ଚଢ଼ି ଯାଇଥିଲା। ଅନ୍ୟପଟେ ସ୍ୱାମୀ, ପୁଅ ଗୁରୁତର ଅଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି ମହିଳାଙ୍କର। ଅଧିକ ଆମେ ଆଲୋଚନା କରିବା। ସ୍ୱପ୍ନାଶ୍ରୀ ପଣ୍ଡା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଶ୍ରୀ, ଏକ ଅଭାବନୀୟ ଦୁଃଖଦ ଘଟଣା, କିନ୍ତୁ ଆମେ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା। ଅର୍ଥାତ୍ ହାଇୱାଟି ଅପରପଟୁ ଆସୁଥିଲା, ଯୋଉଠିକି ମାଡ଼ ହୋଇଯାଇଛି ବା ମାଡ଼ି ହୋଇଯାଇଛି ସ୍କୁଟି ଉପରେ, ନା କେମିତି ଥିଲା ଏ ଦୁର୍ଘଟଣା?
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣା କେନ୍ଦ୍ରାପଡ଼ାର ଯେହେତୁ ଟାଉନର ଛାତି ଉପରେ ଏଭଳି ଘଟଣା ଘଟିଯାଇଛି। ଦେଖିବେ, ଯେତେବେଳେ ଆଜି ସକାଳୁ ସକାଳୁ ଜଣେ ମହିଳା ଜଣକ ନିଜର ପରୀକ୍ଷା ଦେବାକୁ, ଗୋଟେ ସମ୍ବେଦନଶୀଳ ଘଟଣା, ଯେତେବେଳେ ନିଜର କମ୍ପିଟେଟିଭ ଏକ୍ଜାମ ଦେବାକୁ ଯାଉଛନ୍ତି, ଡେରାବିଶ ଯାଉଥିଲେ, ସେଇ ସମୟରେ ତାଙ୍କର ଯୋଉ ଛୋଟ ପୁଅ ରହିଛି, 4 ବର୍ଷର ପୁଅ, ଘରେ କେହି ନଥିବାରୁ ତାଙ୍କୁ ସମ୍ପର୍କୀୟଙ୍କ ଘରେ ଛାଡ଼ିବା ପାଇଁ ଯାଉଥିଲେ। ଏହି ସମୟରେ ବାଲି ବୋଝେଇ ଯୋଉ ହାଇୱାଟି ରହିଛି ତାଙ୍କୁ ପିଟିଛି। ତାଙ୍କର ଯିଏ ତାଙ୍କ ସ୍ୱାମୀ ଯିଏ ଥିଲେ ସେ ଡ୍ରାଇଭିଂ କରୁଥିଲେ ଏବଂ 4 ବର୍ଷର ଛୋଟ ପୁଅ ମଧ୍ୟ ସାଙ୍ଗରେ ଥିଲା। ଦେଖିବାକୁ ଗଲେ ଛୋଟ ପୁଅ କଥା ଯଦି ଆମେ କହିବା, ଯଦି ଛୋଟ ପୁଅଟିର ଦୁଇଟି ଯାକ ହାତ ଭାଙ୍ଗି ଯାଇଛି, ସ୍ୱାମୀ ମଧ୍ୟ ଗୁରୁତର ହୋଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଏଇ ଯୋଉ ମହିଳା ଜଣକ ରହିଛନ୍ତି, ମହିଳା ଜଣକ ମୁଣ୍ଡ ଉପରେ ଯୋଉ ବଡିଟି ରହିଥିଲେ, ଯୋଉ ରହିଛି ଯୋଉ ହାଇୱାଟି ସମ୍ପୂର୍ଣ୍ଣ ଭାବରେ ଚଢି ଯାଇଛି। ଏକ ଦୁଃଖଦପୂର୍ଣ୍ଣ। ବର୍ତ୍ତମାନ କେନ୍ଦ୍ରାପଡ଼ାର ଯୋଉ ରହିଛି ଯାତାୟାତ ପୁରାପୁରି ଠପ୍ ରହିଛି। ସମସ୍ତଙ୍କୁ ବର୍ତ୍ତମାନ ଗାଡି ମଟର ବନ୍ଦ ରହିଛି। ସମସ୍ତେ
ତେବେ ସ୍ୱପ୍ନାଶ୍ରୀ, ଯୋଉ ହାଇୱାଟି ତାହା ଦ୍ରୁତ ଗତିରେ ଆସୁଥିଲା, ଯେଉଁଥିପାଇଁ ଏଭଳି ପରିସ୍ଥିତି ଘଟିଛି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ ସକାଳ ସମୟ, ବର୍ତ୍ତମାନ ଜନଗହଳିପୂର୍ଣ୍ଣ ସମୟ, ଏଇ ଯୋଉ ମେନ୍ ମାର୍କେଟ ତିନିମୁହାଣୀ ମାର୍କେଟ, ଏଥିରେ ସବୁ ସମୟରେ ସ୍କୁଲ ପିଲା କୁହନ୍ତୁ, ଅଫିସର ସମସ୍ତଙ୍କୁ କୁହନ୍ତୁ, ଏଇ ସମୟରେ ଯାତାୟାତଟା ଥାଏ ଯେ ସେଇ ସମୟରେ ନିଶ୍ଚୟ ଭାବରେ ହାଇୱେରେ ଯିଏ ରହିଛନ୍ତି ଡ୍ରାଇଭର, ସ୍ପିଡରେ ଗାଡି ଚଲାଉଥିଲେ, ଯେଉଁଥିପାଇଁ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ଆଉ ଗୋଟେ କଥା, ଆମେ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ପ୍ରତିକ୍ରିୟା ନେଇଥିଲୁ, ସେ କହିଛନ୍ତି ଯେ ଏହା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ। ତେବେ ଏଭଳି
ଠିକ ଅଛି, ଲୋକଙ୍କ ଭିତରେ ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ ସ୍ଥାନୀୟ ପ୍ରଶାସନ ଲୋକଙ୍କ ସହିତ।